ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ। ଏଠାରେ ଦେଖାଦେଇଛି ବ୍ୟାପକ ବ୍ୟବସ୍ଥା। ଆସୁନାହାନ୍ତି ସିଡିପିଓ, ଅଫିସ ପଡ଼ିଛି ଖାଲି। ଏହା କୌଣସି ମନଗଢ଼ା କଥା ନୁହେଁ। ଭଲ ଭାବରେ ଦେଖନ୍ତୁ, ଏହି ଅଫିସକୁ ନଜର ପକାନ୍ତୁ। ଚେୟାର ପଡ଼ିଛି ଖାଲି। ଅଫିସର ମନ ହେଲେ ଆସନ୍ତି, ନଚେତ୍ ନାହିଁ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶ ହୋଇ ଫେରନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଏଭଳି ଘଟଣା ଏଠି ବାରମ୍ବାର ଦେଖିବାକୁ ମିଳୁଛି। ଫୋନ୍ କଲେ ଫୋନ୍ ଉଠାନ୍ତି ନାହିଁ ଅଧିକାରୀ କି ଅଙ୍ଗନବାଡ଼ି କର୍ମୀମାନଙ୍କ ଅଭିଯୋଗକୁ ଶୁଣୁନାହାନ୍ତି ଅଧିକାରୀ। ଫଳରେ ଅସନ୍ତୋଷ ଦେଖାଦେଇଛି ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ।
ଅଛନ୍ତି ସଂଘର?
ମୁଁ ସବିତା ଦାସ, ଗୋଛାବେରୀ ଅଙ୍ଗନବାଡ଼ି ୱାର୍କର ଆଉ ସେକ୍ରେଟାରୀ ଅଛି।
ସଂଘରେ ଅଛନ୍ତି। ଆଚ୍ଛା, କ'ଣ ଆ ଉପରେ ଆପଣ କହିବେ? ଆଜି ଯୋଉ ସଂଘ ବସିଛନ୍ତି, ଆପଣ ଦାବିପତ୍ର ଦେବାକୁ ଯାଉଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ।
ଆମେ ଦାବି ଦେବାର କାରଣ, ଆମକୁ ସରକାର ଦେଉଛନ୍ତି 8 ଟଙ୍କା ଗୋଟେ ପିଲା ପିଛା ରେଟ୍। 8 ଟଙ୍କାରେ ଆମର 7 ଟଙ୍କା ହେଇଗଲାଣି ବର୍ତ୍ତମାନ ଅଣ୍ଡା ରେଟ୍। ଗୋଟିକ ଅଣ୍ଡା ଦାମ 7 ଟଙ୍କା ହେଇଗଲାଣି। ତା ଭିତରେ ପ୍ରତି ପରିବା କେଜି ପିଛା 10 ଟଙ୍କା ରେଟ୍ରେ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ 40 ଟଙ୍କାରୁ କମ୍ କୌଣସି ପନିପରିବା ମିଳୁନି। ଆଳୁ, ବାଇଗଣ, କଖାରୁ ଯାହା ବି କିଣିଲେ ସବୁ 40 ଟଙ୍କା ଉପରେ। ଡାଲି କେଜି ସରକାର ଦେଉଛନ୍ତି 74 ଟଙ୍କା, ବର୍ତ୍ତମାନ 120 ଟଙ୍କା ଡାଲି କିଲୋ। ତେଲ ସରକାର ଦେଉଛନ୍ତି 80 ଟଙ୍କା, ଆମେ ବର୍ତ୍ତମାନ 120 ଟଙ୍କା ତେଲ ଲିଟର ହେଲାଣି। ତେଣୁ ଏଇ ଏତେ ରେଟ୍ରେ ଆମେ କେମିତି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ?
ଆପଣ ସବୁ କ'ଣ ଚାହୁଁଛନ୍ତି? ଏଇ ଯୋଉ ବ୍ୟବସ୍ଥା ସବୁ କରିବା ପାଇଁ କ'ଣ କେମିତି ଚାହୁଁଛନ୍ତି?
ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣାଉଛୁ, ଆମର କେମିତି ବାଣ୍ଟିଲେ, କେତେ ରେଟ୍ରେ କ'ଣ ପରିମାଣର ଜିନିଷ ଦେବୁ। ସିଏ ଆମକୁ ଚିଠି କଲେ ଆମେ ସେ ଅନୁସାରେ ବାଣ୍ଟିବୁ ଆଉ ପିଲାମାନଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ ଦେଇନାହୁଁ ଏଇ ମାସରେ ଆଉ।
ଆଚ୍ଛା, ଯୋଉ ଡ୍ରେସ୍ ଆଜି ବଣ୍ଟନ ହେଇଛି, ଏ ଡ୍ରେସ୍ ଉପରେ କ'ଣ କେମିତି ଅବ୍ୟବସ୍ଥା ହେଇଛି ବୋଲି ଆପଣ ଯୋଉ ସ୍ୱର ଉତ୍ତୋଳନ କରୁଛନ୍ତି?
ଡ୍ରେସ୍ ଆମ ଆକାଉଣ୍ଟକୁ ପଇସା ଆଗରୁ ଆସୁଥିଲା। ଆମେ ପିଲାମାନଙ୍କୁ ଦେଖିକି, ଆମର ଛୋଟ ସାଇଜ୍ ପିଲା, ବଡ଼ ସାଇଜ୍ ପିଲା ସମସ୍ତଙ୍କୁ ଦେଖିକି ଡ୍ରେସ୍ କିଣିକି ଆଣିକି ବାଣ୍ଟୁଥିଲୁ। ବର୍ତ୍ତମାନ ସେ SHG ଗ୍ରୁପକୁ ଯେଉଁ ଦେଲେ, SHG ବାଲା କହୁଛନ୍ତି ଗୋଟିଏ ମିଡ଼ିୟମ୍ ସାଇଜ୍ ଡ୍ରେସ୍ ଦେଇ ଦେଇଛନ୍ତି। ସିଏ କହୁଛନ୍ତି ବଡ଼ ପିଲା ହେଲେ ଆମେ ତାଙ୍କୁ ଦେଇପାରିବୁନି ଡ୍ରେସ୍। ସେମାନେ ବଡ଼ ପିଲାମାନେ ଯିବେ କୁଆଡ଼େ? ସେମାନେ କେମିତି ଡ୍ରେସ୍ ପିନ୍ଧିବେ?
ଏ ଅଫିସ କ'ଣ କହୁଛନ୍ତି ଏ ସମ୍ପର୍କରେ?
ଅଫିସ କହୁଛନ୍ତି ଯାହା ଦେଇଛନ୍ତି ସେଇଆ ବାଣ୍ଟ, ଅନ୍ୟ କିଛି ଫେରସ୍ତ ନାହିଁ।
ଆଚ୍ଛା, ଆପଣଙ୍କର ସିଲେଇ ପାଇଁ ଡ୍ରେସ୍ ଥିଲା ନା କିଣିକି ଦେବା ପାଇଁ ଥିଲା?
SHGଙ୍କ ନିୟମ ଥିଲା ତ ସିଲେଇ ଡ୍ରେସ୍ ସେ ଦେବା ପାଇଁ, ଆଉ ସିଏ ତ ସବୁ ଯାହା କିଣା ଡ୍ରେସ୍, ପୁରା ନିମ୍ନମାନର ଡ୍ରେସ୍ କିଣିକି ଦେଇ ଦେଇଛନ୍ତି ଆଉ।
ଆଚ୍ଛା, ଏଇଟାକୁ ଆପଣ କ'ଣ ଚାହୁଁଛନ୍ତି? ବିରୋଧ କରୁଛନ୍ତି ନା କେମିତି କ'ଣ?
ଆମେ ବିରୋଧ କରୁଛୁ। ଆମେ ଏଇ ଡ୍ରେସ୍ ରଖିବୁନି। ଯଦି ରଖିବୁ, ସେ SHG group ଆସିକି ଆମ ସେଣ୍ଟର ମାନଙ୍କରେ ପିଲାମାନଙ୍କୁ ପିନ୍ଧେଇ ଦେଇକି ଯାଆନ୍ତୁ ଡ୍ରେସ୍।
ଆଚ୍ଛା, ଏ ଯୋଉ ପଇସା ସବୁ ବର୍ତ୍ତମାନ ତ ପାଇଯିବେ ସବୁ SHG ମାନେ, ସେ ଡ୍ରେସ୍ ଦେଇଛନ୍ତି?
ନାଇଁ, ତାଙ୍କ ଆମେ ଡ୍ରେସ୍ ନ ବାଣ୍ଟିଲା ସେଇଥିଲାଗି ତ ଆମେ କଲେକ୍ଟର ମ୍ୟାଡ଼ାମକୁ ଜଣାଉଛୁ, ଆମେ ଡ୍ରେସ୍ ବାଣ୍ଟିନୁ, ତେଣୁ ତା ପୂର୍ବରୁ ତାଙ୍କ ଆକାଉଣ୍ଟକୁ, SHG ଆକାଉଣ୍ଟକୁ ପଇସା ପଠା ନଯାଉ ବୋଲି।
ଖଣ୍ଡପଡ଼ା ଅଞ୍ଚଳରେ ଥିବା 179 ଅଙ୍ଗନବାଡ଼ି କେନ୍ଦ୍ରରେ ଅଧ୍ୟୟନ କରୁଥିବା କୋମଳମତି ପିଲାଙ୍କ ପାଇଁ ମହିଳା SHG ମାଧ୍ୟମରେ ସିଲେଇ ପୋଷାକ ବଣ୍ଟନ ନିମନ୍ତେ ସିଡିପିଓଙ୍କ ଅଫିସ ପକ୍ଷରୁ ଦିଆଯାଇଥିଲା ବିଜ୍ଞାପନ ଏବଂ ଏଥିରେ ଥିଲା ପାଞ୍ଚଟି ନିୟମାବଳୀ। କିନ୍ତୁ ଏ ନିୟମାବଳୀ ମଧ୍ୟରେ ରହିଛି, ଯେଉଁ SHG dress ବଣ୍ଟନ ଦାୟିତ୍ୱ ନେବେ ତାଙ୍କର ସିଲେଇରେ ଅଭିଜ୍ଞତା ଥିବା ସହିତ ସିଲେଇ ମେସିନ୍ ଥିବା ଦରକାର। କିନ୍ତୁ ଖଣ୍ଡପଡ଼ା ଅଞ୍ଚଳରେ ଥିବା ମହିଳା SHG ଯେଉଁମାନେ ପୋଷାକ ବଣ୍ଟନ ଦାୟିତ୍ୱ ନେଇଛନ୍ତି, କାହାର ସିଲେଇ ମେସିନ୍ ନଥିବା ବେଳେ ଅତି ନିମ୍ନମାନର କିଣା ପୋଷାକକୁ ପିଲାଙ୍କ ମାପ ନ ନେଇ ତରବରିଆ ଭାବରେ ବଣ୍ଟନ କରିଛନ୍ତି SHG। ଏହି ପୋଷାକ ବଣ୍ଟନ ସିଲେଇ କରିଦେବାର ନିୟମ ଥିବାବେଳେ କିଣା ପୋଷାକ ଦେବାର ନିୟମ ନାହିଁ। ତେବେ ଏହି ପୋଷାକ ପ୍ରକୃତରେ ଠିକ୍ କି ନାହିଁ, ଏହା ମଧ୍ୟ ଯାଞ୍ଚ କରିନାହାନ୍ତି ସିଡିପିଓ। କୌଣସି ଯାଞ୍ଚ ନ କରି ପାଞ୍ଚଟି ନିୟମାବଳୀକୁ ଉଲ୍ଲଂଘନ କରି କ'ଣ ଉଦ୍ଦେଶ୍ୟ ରଖି SHGଙ୍କୁ ଦେଇଛନ୍ତି ପୋଷାକର ବଣ୍ଟନ ଦାୟିତ୍ୱ? ରାଧେ ରାଧେ ନ୍ୟାୟରେ ନିମ୍ନମାନର ପୋଷାକ ବଣ୍ଟନ ହୋଇନାହିଁ ତ? ଏହିପରି ଅଙ୍ଗନବାଡ଼ି କର୍ମୀମାନେ ରାସନ କାର୍ଡ ସର୍ଭେ ଦୀର୍ଘ 2 ବର୍ଷ ହେଲା କରିଥିଲେ ମଧ୍ୟ ପ୍ରାପ୍ୟ ମିଳିନଥିବା ଏବଂ ଦରମା କଥା ପଚାରିଲେ ଆଲଟମେଣ୍ଟ ନଥିବା କହି କର୍ମୀମାନଙ୍କୁ ହନ୍ତସନ୍ତ କରୁଛନ୍ତି ସିଡିପିଓ। କେନ୍ଦ୍ରକୁ ଯୋଗାଇ ଦିଆଯାଉଥିବା ଚାଉଳରେ ମଧ୍ୟ ବ୍ୟାପକ ଅବ୍ୟବସ୍ଥା କରାଯାଉଛି।
କହିଲେ?
ମୋ ନାଁ ହେଉଛି ସୁଷମା ମଞ୍ଜରୀ ନାୟକ, ଖଣ୍ଡପଡ଼ା 7 ଅଙ୍ଗନବାଡ଼ି କର୍ମୀ, ଆଉ ମୁଁ ଏଇ ଉପସଭାପତି ଅଛି ଆମର ଆଜିର ଏଇ ମିଟିଂର।
କ'ଣ ଅବ୍ୟବସ୍ଥା ହେଇଛି ଆପଣଙ୍କ ସଂଘର, ଆପଣ ଆଜି ବର୍ତ୍ତମାନ ଦାବି ଉଠାଉଛନ୍ତି?
ଆଜିର ଦାବିରେ ଆମର ଏତିକି ଅଛି ଦାବି ଯେ ଯେଉଁ ଆଜି ଖଣ୍ଡପଡ଼ା ICDS ତରଫରୁ ଯେଉଁ ପୋଷାକ ବଣ୍ଟନ କରାଯାଇଛି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ, ସିଏ ପ୍ରତି କେନ୍ଦ୍ରରେ ନିମ୍ନମାନର ଶସ୍ତା ଦରରେ ଡ୍ରେସ୍ ଆଣିକି ବଜାରରୁ କିଣିକି SHG ମାନେ ଦେଉଛନ୍ତି। ଆଉ ଯେଉଁ ଡ୍ରେସ୍ କି ପିଲାମାନେ ଥରେ ପିନ୍ଧିଲେ ଆଉ ଥରେ ପିନ୍ଧିବା ପାଇଁ ଉପଯୋଗୀ ନୁହେଁ। ସେଥିପାଇଁ ଆମେ CDPOଙ୍କୁ ଦେଖା କରିବାକୁ ଚାହିଁଥିଲୁ, ଏ ଡ୍ରେସ୍ ବାବଦରେ କିଛି କଥା ହେବା ପାଇଁ ତାଙ୍କ ସହିତ।
ସିଏ ଯେହେତୁ ତାଙ୍କର ଆସିବାରେ ବିଳମ୍ବ ହେଉଛି, 3ଟା 3:30 ପରେ ସେମାନେ ଅଫିସରେ ଉପସ୍ଥିତ ହେଉଛନ୍ତି। ଆମେ ସେଇ ଟାଇମ୍ରେ ବସିକି 2-3 ଘଣ୍ଟା ତାଙ୍କୁ ଅପେକ୍ଷା କରିବା ଆମ ପାଖରେ ସମ୍ଭବ ହେଉନାହିଁ। କିନ୍ତୁ ଆମେ ବିପିସିଙ୍କୁ ଦେଖା କରିଥିଲୁ, ଏଇ ଡ୍ରେସ୍ ନେଇକି ସାମ୍ପୁଲ ସାଙ୍ଗରେ ଯାଇଥିଲି। 1 ତାରିଖରେ, ମୁଁ 1 ଅକ୍ଟୋବର ତାଙ୍କୁ ଦେଖା କରିଥିଲି, ଏଇ ଡ୍ରେସ୍ ବାବଦରେ ତାଙ୍କୁ ପଚାରିଥିଲି। ସେ କହିଲେ ଯେ CDPO ଆମକୁ ଅର୍ଡ଼ର କରିଥିଲେ ଯେ SHG ମାନଙ୍କୁ ଦେବା ପାଇଁ, ଆମେ ତ ସେଇ ବିଷୟରେ ମୁଁ ବିଶେଷ କିଛି କହିପାରିବିନି। ଆଉ ଯେହେତୁ SHG ମାନଙ୍କୁ ଦେବା ପାଇଁ ଅଛି, ଆମେ SHG ମାନଙ୍କୁ ଚୟନ କରିକି ଦେଇଛୁ। କିନ୍ତୁ ମୁଁ ତାଙ୍କୁ ସେଠି ପ୍ରଶ୍ନ କରିଥିଲି ଯେ SHG ମାନଙ୍କୁ ଯଦି ଦେଲେ, ଡ୍ରେସ୍ର ମାନଟା ଟିକେ ଦେଖିକି ଦେଇଥାନ୍ତେ, ଆପଣ ନିଜେ ଯାଇକି ଦେଖିଥାନ୍ତେ ଯେ ସେମାନଙ୍କ ପ୍ରକୃତରେ ସେ ସିଲେଇ ମେସିନ୍ ଅଛି କି ସେମାନେ ପ୍ରକୃତରେ ତାଲିମ ନେଇଛନ୍ତି ସିଲେଇ ବିଷୟରେ। ଯେଉଁ 10 ଜଣ ମେମ୍ବର ଖଣ୍ଡପଡ଼ା ଗୁପ୍ତେଶ୍ୱର ଗ୍ରୁପର NAC total 13ଟା ସେଣ୍ଟରକୁ ଯୋଗାଣ କରିଛନ୍ତି, ସେମାନେ କେହି 10 ଜଣ ଯାକ ସିଲେଇ ତାଲିମ ପାଇନାହାନ୍ତି କି ତାଙ୍କ ପାଖରେ କୌଣସି ମେସିନ୍ ବି ନାହିଁ। କିନ୍ତୁ ସେମାନେ ବାହାର ଲୋକକୁ ପିସି ଖାଇକି ଡ୍ରେସ୍ଟା ବଣ୍ଟନ କରିବା ପାଇଁ ସେମାନେ ତାଙ୍କ ହାତକୁ ଦେଇଛନ୍ତି। ଯେଉଁ ଲୋକ କି ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ଧରିକି ଆସିଥିଲେ, ମୁଁ ତାଙ୍କ ସହିତ କଥା ହେଲି। ସେ କହିଲେ ଯେ ଯେହେତୁ ମହିଳାମାନେ ଘରେ ରହିବେ ଆଉ ସେମାନେ କ'ଣ ବାହାରକୁ ଆସିଲେ ଭଲ, ତେଣୁ ଆମ ମାଧ୍ୟମରେ ଡ୍ରେସ୍କୁ ଯୋଗାଇବା ପାଇଁ ଆମକୁ ସେ ଦେଇଛନ୍ତି, ତେଣୁ ଆମେ ତୁମକୁ ଦେବା ପାଇଁ ଆମକୁ CDPOଙ୍କର ଅର୍ଡ଼ର ଅଛି। ମୁଁ ତାଙ୍କୁ କହିଲି, ଦେଖିବା CDPOଙ୍କ ଚିଠିଟି ଆମକୁ। ସେ CDPOଙ୍କ ଚିଠିଟାକୁ ଦେଲେ, ମୁଁ ଦେଖିଲି ସେଠି CDPO ତାଙ୍କୁ ଅର୍ଡ଼ର କରିଛନ୍ତି ଏଇ ସେଣ୍ଟର ପ୍ରାୟ ଗୁପ୍ତେଶ୍ୱର ଗ୍ରୁପର ପ୍ରାୟ ସେ ଯେତିକି ସେଣ୍ଟର ସେ ଲେଖିଥିଲେ, ମାନେ ଆମ ପ୍ରୋଜେକ୍ଟର 4 ଭାଗରୁ ଗୋଟେ ଭାଗ ସେ ଦେବା ପାଇଁ ତାଙ୍କୁ ଅର୍ଡ଼ର ଅଛି। ତାପରେ ମୁଁ ତାଙ୍କୁ ପଚାରିଲି, ଡ୍ରେସ୍ ତ ଛୁଆମାନଙ୍କୁ ହେଉନାହିଁ, ଯଦି ନହେବ ପିଲା ଛୁଟିରେ ଅଛନ୍ତି, ତାଙ୍କୁ ଆମେ ମାପ କରିକି ଡ୍ରେସ୍ ଦେଇଥିଲେ ଭଲ ହେଇଥାନ୍ତା। ସିଏ କହିଲେ ଆମକୁ ଅର୍ଡ଼ର ଅଛି ଯେ ଆମେ ମିଡ଼ିୟମ୍ ସାଇଜ୍ ସେ ଡ୍ରେସ୍ ଦେବୁ, ସେଇ ଡ୍ରେସ୍ ତାଙ୍କୁ ନିଶ୍ଚୟ ହେଇଯିବ, ଆଉ ଫେରସ୍ତ ବଦଳ ଆମେ କରିପାରିବୁ ନାହିଁ। ଆମେ ବାଧ୍ୟ ହେଇକି ଯେହେତୁ CDPO ଆଉ ସୁପରଭାଇଜରଙ୍କ ପ୍ରେସରରୁ ଆମେ ତାଙ୍କୁ ରଖିଲୁ। ଆଉ ଏପର୍ଯ୍ୟନ୍ତ ବି ଆମେ ଡ୍ରେସ୍ ଦେଇନାହୁଁ, କାରଣ ଯେ ଡ୍ରେସ୍ ଏତେ ନିମ୍ନମାନର। ମୁଁ ବି ଆମ ଯାଞ୍ଚ କମିଟି ପ୍ରେସିଡେଣ୍ଟ ଆଉ ତାଙ୍କର ମେମ୍ବରମାନଙ୍କୁ ପଚାରିଥିଲି ଯେ ପିଲାମାନଙ୍କୁ ଏଭଳିଆ ଡ୍ରେସ୍ ଦେଇଛନ୍ତି। ସେ କହିଲେ ସେଇଟା ଯଦି ସେମାନେ ଏତେ ଖରାପ ଡ୍ରେସ୍ ଦେଇଛନ୍ତି, ପିଲାମାନଙ୍କୁ ଦିଅନ୍ତୁନି। ତେଣୁ ଆମ NACରେ ଆମେ ଟୋଟାଲ୍ କେହି ଡ୍ରେସ୍ ଏପର୍ଯ୍ୟନ୍ତ ବଣ୍ଟନ କରିନୁ। ଆଉ ସେଠି ବି ଆମକୁ ତାଗିଦ କରୁଛନ୍ତି ଯେ ଅକ୍ଟୋବର 2 ତାରିଖ ଆସନ୍ତାକାଲି କହିକି ଅର୍ଡ଼ର କରୁଛନ୍ତି ଯେ ଦେଇଦିଅ, ଶୀଘ୍ର ବଣ୍ଟନ କରିଦିଅ ଡ୍ରେସ୍କୁ।
ମୋ ନାଁ ମାଳତୀ ଦାସ।
କ'ଣ କହିଲେ?
ଅଙ୍ଗନବାଡ଼ି କର୍ମୀ, ଖନପଡ଼ା 10।
ଆପଣଙ୍କର କ'ଣ ସମସ୍ୟା ହେଇଛି କହିଲେ?
ସାର୍, ଆମେ 3 ମାସ ହେଲା ଦରମା ପାଇପାରୁନୁ। ମାନେ ସବୁ ଡ୍ୟୁଟି କରୁଛୁ, କିନ୍ତୁ ଦରମାଟା ଆମକୁ ଦେଉନାହାନ୍ତି ଠିକରେ। ଆମର 1ରୁ 5 ଭିତରେ ଆମେ ଦରମା ପାଇବା କଥା, କିନ୍ତୁ ଆମେ 3 ମାସ ହେଲା ଦରମା ଟୋଟାଲ୍ ପାଇନୁ। କେମିତି କାମ କରିବୁ ଆମେ? ବାକି ବୁକର କରିକି ଆମେ ଚଳୁଛୁ ସବୁଆଡ଼ୁ ଇଏ କରିକି। ତାପରେ ଖାଦ୍ୟ ପଇସା ନାହିଁ, ଖାଦ୍ୟ ପଇସା ବି ଆମେ ଅଣ୍ଡା ମାନେ ବାଣ୍ଟିବାକୁ ହଇରାଣ ହେଉଛୁ ପିଲାମାନଙ୍କୁ। ଆଉ ତାପରେ ଆମକୁ ବି ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି ମେଡ଼ିକାଲ ବାଲା, ସିଏ ବି ଆମକୁ ତାଙ୍କ ଥ୍ରୁରେ ଆମକୁ କାମରେ କରାଉଛନ୍ତି, କିନ୍ତୁ ଆମକୁ ସେ ପଇସା ବି ଆମେ ପାଇପାରୁନୁ।
ଆମର ଯେଉଁ ଖାଦ୍ୟ ସାମଗ୍ରୀ ଅଙ୍ଗନବାଡ଼ିକି ମିଳୁଛି, ଆଚ୍ଛା, ଶିଶୁ ଖାଦ୍ୟ କ'ଣ ଠିକରେ ମିଳୁଛି?
ହଁ, ସେ ମିଳୁଛି ଯେ, କିନ୍ତୁ ଟାଇମଲି ଆମକୁ ମିଳୁନି। ଆଉ ଆମେ ବାକି କରିକି।
ଚାଉଳ ଯେଉଁ ଦଉଛନ୍ତି, କେମିତି କ'ଣ ଦଉଛନ୍ତି ଚାଉଳ?
ପୁରା 50 କିଲୋ ବସ୍ତା ରହୁନି, ସେଥିରୁ କମୁଛି 10 କିଲୋ, 7 କିଲୋ।
ଏମିତି ରହୁଛି?
ଏମିତି କମୁଛି ପୁରା।
ଆଚ୍ଛା, 10 କିଲୋ କମୁଛି, ଆପଣ CDPଙ୍କ ବିଷୟରେ କହିଥିଲେ?
ତ ଆମେ କହିବାକୁ ସେ କହନ୍ତି ଆମକୁ ଖାଲି ଲେଖିକି ଦିଅ। ଆଉ ଆମେ ବି କହୁଛୁ ତାଙ୍କୁ ସବୁବେଳେ, କହନ୍ତି ଆମେ କ'ଣ କରିବୁ, ତମେ ଏଠି ମାପ କରିକି ରଖୁନ। ରଖିଲା ବେଳେ ଆମର କ'ଣ ମେସିନ୍ ଅଛି ଯେ ଆମେ ଓଜନ କରିକି ରଖିବୁ କି? ଆମେ ତ ସେମିତି ରଖିଦେଉଛୁ ଆମ।
ଆପଣଙ୍କର ଯେଉଁ ଅଣ୍ଡା ଏବେ ବର୍ତ୍ତମାନ ତ ଦରଦାମ ବୃଦ୍ଧି ପାଇଲାଣି, ଅଣ୍ଡା ଏବଂ ପନିପରିବା ରେଟ୍, ତାପରେ କ'ଣ ଆପଣଙ୍କର କେମିତି କ'ଣ ଦେବେ?
ସେ ଯେଉଁ THR ଶୁଖିଲା ଖାଦ୍ୟ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, କିନ୍ତୁ ସେ ଅନୁସାରେ ଆମର ଅଣ୍ଡା ଯେତିକି ରେଟ୍ ସେ ଦେଉଛନ୍ତି ଆମକୁ ସରକାର, ତାଠୁ ଆମର ଅଧିକ ରେଟ୍ ପଡ଼ୁଛି ଅଣ୍ଡା। ତେଣୁ ଆମେ କେମିତି ସେଇଟା ମେକଅପ୍ କରି କେମିତି କୁଆଡ଼ୁ ବାଣ୍ଟିବୁ?
ତା ବିଷୟରେ କ'ଣ କଲେ ହେବ ବୋଲି ଆପଣ କହୁଛନ୍ତି?
ସାର୍, ଖାଦ୍ୟ ଯେଉଁ ଯେତିକି ଦେଉଛନ୍ତି ଆମର ପିଲା ପିଛା, ତାଠୁ ଟିକେ ଅଧିକ ଆମକୁ ଦେଲେ ହେଇପାରିବ, ରେଟ୍ ବଢ଼େଇଲେ।
ଆପଣ ଏ ସମୟରେ କ'ଣ CDPଙ୍କୁ ଆଜି ଦେଖା କରିବେ?
ହଁ, CDPO ମ୍ୟାଡ଼ାମକୁ ଦେଖା କରିବାକୁ ଚାହୁଁଛୁ ଯେ ଆଉ ଯାଇକି।
ଆପଣଙ୍କ ନାଁ କ'ଣ କହିଲେ?
ଗୀତାଞ୍ଜଳି ସେଠୀ, ପ୍ରେସିଡେଣ୍ଟ, ଖଣ୍ଡପଡ଼ା।
ଖଣ୍ଡପଡ଼ା ପ୍ରେସିଡେଣ୍ଟ।
ଆଜ୍ଞା।
ଆପଣଙ୍କର କ'ଣ ସମସ୍ୟା ରହିଛି? ଆଜି ଆପଣ ଆଜି ଗୋଟେ ମିଟିଂ କରିଥିଲେ, ଦାବିପତ୍ର ପାଇଁ ଦେବା ପାଇଁ ଲେଖାଲେଖି କରିଥିଲେ, କ'ଣ ସମସ୍ୟା ରହିଛି?
ଆମର ଯେଉଁ SHG group କିଣା ଡ୍ରେସ୍ ଯୋଗାଇ ଦେଇଛନ୍ତି ପିଲାମାନଙ୍କୁ, ସେଗୁଡ଼ା ପିଲାମାନଙ୍କୁ ବି ହେଉନି। ତାପରେ ପିଲାମାନେ ଯଦି ଫୋନ୍ କରିକି ସେ ପିଲାମାନେ ଯଦି SHG କହୁଛନ୍ତି ଯେ ଆମ ପିଲାମାନଙ୍କର ତ ମାପ ନେଇନ, ଯେଉଁ ଡ୍ରେସ୍ ଦେଇଛ ସେ ଡ୍ରେସ୍ ଆମ ପିଲାମାନଙ୍କୁ ହେଉନି, ତେଣୁକରି ଆଉ ଆମକୁ ଠିକ୍ ଠିକ୍ ଡ୍ରେସ୍ ଦେଇଦିଅନ୍ତୁ, ସିଲେଇ ଡ୍ରେସ୍ ଦିଅନ୍ତୁ। SHG ମାନେ କହୁଛନ୍ତି ଯେ ଆମକୁ ତ ଅଫିସରୁ ନିର୍ଦ୍ଦେଶ ଦିଆହେଇଛି ଦେବା ପାଇଁ, ତେଣୁକରି ଆମେ ଦେବୁ, ତୁମେ ରଖିବାକୁ ବାଧ୍ୟ। ସୁପରଭାଇଜରମାନଙ୍କୁ ଫୋନ୍ କଲେ ବି ସୁପରଭାଇଜର ମାନେ କହୁଛନ୍ତି ଯେ ଆମକୁ CDPO କହିଛନ୍ତି ଆଉ ତୁମେ ରଖିବାକୁ ବାଧ୍ୟ, ରଖ, ନହେଲେ ଆମେ କ'ଣ କରିବୁ? ଏହି ସମସ୍ୟାର ସମାଧାନ କରାଯାଉ। ଆଉ ଦୀର୍ଘ ଦିନ ଧରି ଆମର ସୁପରଭାଇଜର ମାନେ ଯେଉଁ ଗୋଟିଏ ଜାଗାରେ ଗୋଟିଏ ବ୍ଲକରେ ରହି ଆସୁଛନ୍ତି, ସେମାନେ ଆକ୍ରୋଶ ମନୋଭାବ ରଖି ଅଙ୍ଗନବାଡ଼ି କର୍ମୀମାନଙ୍କୁ ହଇରାଣ ହରକତ କରୁଛନ୍ତି, ଯେଉଁଥିପାଇଁ କି ଆମର ICDS କାର୍ଯ୍ୟକ୍ରମ ଗୁଡ଼ାକ ସବୁ ବାଧାପ୍ରାପ୍ତ ହେଉଛି। ତେଣୁକରି ଏମାନଙ୍କୁ ବଦଳି କରାଇ ଦିଆଯାଉ।
ଆଚ୍ଛା, ଆପଣଙ୍କର ଯେଉଁ ଡ୍ରେସ୍ ଯୋଗାଇ ଦିଆଯାଇଛି, ଆଚ୍ଛା, ନିମ୍ନମାନର ଡ୍ରେସ୍ ବୋଲି ଆପଣ ଜାଣିଲେ କେମିତି ଏବଂ ଏଇଟା କେମିତି ଦେବା କଥା?
ଏଇଟା ପ୍ରକୃତରେ ଆମର ସରକାରଙ୍କର ଚିଠି ଥିଲା, 4/9ରେ ବାହାରିଥିଲା ଯେ SHG group, ଯେଉଁ SHG ଗ୍ରୁପ୍ର ସିଲେଇ ମେସିନ୍ ଥିବ, ତା ସହିତ ସେ SHG ଗ୍ରୁପ୍ର ମେମ୍ବରମାନେ ସିଲେଇ ଶିଖିଥିବେ, ସେମାନେ ସିଲେଇ କରି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ନେଇକି ଯୋଗାଇ ଦେବା ପାଇଁକି। କିନ୍ତୁ ଏମାନେ ତ ସିଲେଇ ମେସିନ୍ ନାହିଁ ଏମାନଙ୍କର, ଏମାନେ ବି ସିଲେଇ ଜାଣିନାହାନ୍ତି, ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଯାଇକି ପିଲାମାନଙ୍କର ମାପ ବି ଆଣିନାହାନ୍ତି, କିନ୍ତୁ କିଣିକି ଡ୍ରେସ୍ ଦେଇଛନ୍ତି, ଯେଉଁ ଡ୍ରେସ୍ କି ହେଉଛି ସବୁଠାରୁ ନିମ୍ନମାନର, ପିଲାମାନେ ଦିନେ ପିନ୍ଧିଲେ ଆଉ ଦିନେ ପିନ୍ଧିପାରିବେ ନାହିଁ। ଏ କୋଭିଡ଼-19 ସମୟରେ ସରକାର ଯଦି ଶିଶୁ ଏବଂ ଛୋଟ ପିଲାମାନଙ୍କୁ ଏବଂ ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଏହି ସମୟରେ କୋମଳମତୀ ଶିଶୁମାନଙ୍କ ପାଇଁ ଆସିଥିବା ଡ୍ରେସ୍ ପାଇଁ ପଇସାକୁ କାହିଁକି ବାଟମାରଣା କରାଯାଉଛି?
ଏ ବାଟମାରଣା କିଏ କିଏ କରେଇଛନ୍ତି?
ଆମର ଯେଉଁ ଟେଣ୍ଡର ଦେଇଛନ୍ତି SHG ମାନଙ୍କୁ।
କିଏ ଦେଇଛନ୍ତି ଟେଣ୍ଡର?
ଯେଉଁ ICDS କାର୍ଯ୍ୟାଳୟରେ ଥିବା କାର୍ଯ୍ୟରତ ଥିବା କର୍ମଚାରୀମାନେ, ଯେଉଁମାନେ କି ଦାୟିତ୍ୱ ନେଇଛନ୍ତି SHG tender ଦେବା ପାଇଁ, ସେଇମାନେ ଏହାକୁ ବାଟମାରଣା କରିଛନ୍ତି। ସେମାନେ ଠିକରେ ଗୋଷ୍ଠୀକୁ ଚୟନ କରିନାହାନ୍ତି।
ଆଚ୍ଛା, ଆପଣ ଏବେ ଆଜି କ'ଣ ଚାହୁଁଛନ୍ତି କରିବେ ବୋଲି?
ଆମେ ଚାହୁଁଛୁ ଆର ସମାଧାନ କରାଯାଉ। ଆମକୁ ସେମାନେ ଡ୍ରେସ୍ ଯୋଗାନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ମାପ ନିଅନ୍ତୁ, ଭଲ କପଡ଼ା କିଣନ୍ତୁ ଏବଂ ସିଲେଇ କରି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଯୋଗାଇ ଦିଅନ୍ତୁ।
ଆପଣ ଏବେ ଆଜି ଯେଉଁ ଫାଇନାଲ କରିଛନ୍ତି ମିଟିଂ କରି, କ'ଣ କରିବେ ବୋଲି ସବୁ କହିଛନ୍ତି, ମେଳ ହେଇଛନ୍ତି?
ଆମର ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଆମେ ଆଜି ଲେଖିଛୁ ଏବଂ ଆମ CDPOଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ଏଇଠି ଦେବୁ ଏବଂ ଆମେ ଅନୁରୋଧ କରୁଅଛୁ ଏବଂ ଦାବି ରଖିଛୁ ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ଯେ ଏହାର ତଦନ୍ତ କରାଯାଇ ଶୀଘ୍ର ଏହାର ସମାଧାନ କରାଯାଏ, ଆମମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ। ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ ଯେ ଏହାର ତଦନ୍ତ କରନ୍ତୁ।
50 କିଲୋ ବସ୍ତାରେ 40 କିଲୋ ଚାଉଳ ରହୁଛି, ଅଭିଯୋଗ ହେଉଛି, ଶୁଣୁନାହାନ୍ତି ଅଧିକାରୀ। ସୁପରଭାଇଜରମାନେ ଦୀର୍ଘ ବର୍ଷ ଧରି ରହିଥିବାରୁ କର୍ମୀଙ୍କ କାର୍ଯ୍ୟରେ ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି। ତେବେ ଏହି ସୁପରଭାଇଜରମାନଙ୍କୁ ବଦଳି କରାଯିବାକୁ ଦାବି ସହିତ ନିମ୍ନମାନର ପୋଷାକ ବଣ୍ଟନ ଏବଂ ବଣ୍ଟନ ହୋଇଥିବା ପୋଷାକକୁ ଫେରସ୍ତ ନିମନ୍ତେ ଦାବି ନେଇ ସିଡିପିଓଙ୍କ ଜରିଆରେ ନୟାଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏବଂ ମହିଳା ଓ ଶିଶୁ ବିକାଶ ସଚିବଙ୍କୁ ଲିଖିତ ଭାବରେ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ସଂଘ କହିଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଇନି ଖବର।